କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର, ସେଇ ଲିଗାଲ ପ୍ରୋସିଜର ସେମାନେ କରିବେ, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ
କୋର୍ଟରେ ତ ପ୍ରଡକ୍ସନ ହେବେ ହେଇସାରିଲେଣି, ଭିତରକୁ ଅଲରେଡି ଗଲେଣି।
ଯୋଉ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ ହେଇଛନ୍ତି ନା ହେଲେ ସେଟା ଠିକ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି ସେଟା କୋର୍ଟର ଅର୍ଡର ଆସିଲା ପରେ ଜଣାପଡ଼ିବ।
ନା, ଏବେ କୁହାଯାଉଛି ସିଏ
ଜଣାପଡୁଛି କେତେ ଦିନ ପାଇଁ ଆବେଦନ କରିଛନ୍ତି? ଜଣାପଡୁଛି ଇଡି ପକ୍ଷରୁ କେତେ ଦିନ ଆବେଦନ?
ନା, ସେ କୁହାଯାଉଛି ସେ ହେଉଛନ୍ତି ଏ ବ୍ଲୁ ପ୍ରିଣ୍ଟ ହନି ଟ୍ରାପ୍ ଏବଂ ଆର ବ୍ଲାକମେଲିଂର କୁଆଡ଼େ ମାଷ୍ଟର ମାଇଣ୍ଡ ଏବଂ ତାଙ୍କୁ ପଚାରିଲେ ଅନେକ କିଛି ଜିନିଷ ସାମ୍ନାକୁ ଆସିବ ବୋଲି ଇଡି ଗୋଟେ ଚକ୍ରବ୍ୟୁହ ତିଆରି କରୁଛି।
ବ୍ଲାକମେଲିଂ।
ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି ସେଟା କ'ଣ ଅଛି କ'ଣ ନାହିଁ, ସେଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଟା ସେମାନେ କରିବେ, ତାପରେ ମତାମତ କିଛି
ନା, ଆପଣ କ'ଣ କହିବେ? ସିଏ ମାଷ୍ଟର ମାଇଣ୍ଡ ନୁହନ୍ତି ନା? ସିଏ ଟଙ୍କା କୋଟି କୋଟି ଟଙ୍କାର ଗୋଟେ ଟଙ୍କା ସର୍କୁଲେସନ ହଉଥିଲା, ମନି ଲଣ୍ଡରିଂ ହଉଥିଲା ଏବଂ ଟଙ୍କାଟା ଜେନେରେଟ୍ ହେଇ ମାତ୍ର 3 ବର୍ଷରେ କୋଟିପତି, ଜିରୋରୁ କୋଟିପତି।
ମୁଁ ତ ପ୍ରଥମ ଦିନରୁ ମୁଁ କହିଛି ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ। ତେଣୁକରି ସେଇ ଜିନିଷ ଏବେ ବି ଆମେ ଷ୍ଟିକ୍ ଅଛୁ। ତେଣୁକରି ଯାହା ନିଷ୍ପତ୍ତି ମାନ୍ୟବର ଅଦାଲତଙ୍କ ଦ୍ୱାରା ହେବ ସେଟା।
ଜାମିନ ପାଇଁ ଆବେଦନ କରିଥିଲେ ଉପର କୋର୍ଟରେ, ତାର କ'ଣ ଶୁଣାଣି କେବେ କ'ଣ ହବ?
ନାଇଁ, ଉପରକୋର୍ଟରେ ଅଛି, ଆସିଲେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।
ଆଉ ଗୋଟେ କଥା, ଜଗବନ୍ଧୁଙ୍କୁ ବି ସେ ମାନେ ତାଙ୍କର ବି ପ୍ଲାନ୍ ଥିଲା ଜଗବନ୍ଧୁଙ୍କର ପ୍ରଡକ୍ସନ ପାଇଁ, ସେଟା ବିଷୟରେ କ'ଣ
ଡକାଯିବ?
ନାଇଁ, ଜଗବନ୍ଧୁଙ୍କ ପାଇଁ ସେଟା ଆକ୍ଚୁଆଲି ଟାଇମ୍ ନେଇଛନ୍ତି ଇଡି, ଯେତିକି ମୋ ପାଖରେ ନଲେଜ ଅଛି।
ପାଇଁ
ତେଣୁକରି ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଇଡିର ଯାହା ନିଷ୍ପତ୍ତି ତାଙ୍କର ଯେଉଁ ପ୍ରୋସିଜର ଯିବା କଥା ସେମାନେ
ନା, ଆଉ ଗୋଟେ ପିଟିସନ ମଧ୍ୟ ହେଇଛି, କୁଆଡ଼େ ପୁଲିସ ଇଡିକୁ ଅନେକ ଗୁଡ଼ିଏ ଡକୁମେଣ୍ଟାରୀ ଏଭିଡେନ୍ସରେ ସହଯୋଗ କରୁନି ଦେବାରେ, ପ୍ରଦାନ ଦେବ କରିବାରେ ଏବଂ ଅନେକ ଗୁଡ଼ିଏ।
ନାଇଁ, ସେ ଉପରେ ମୋର କୌଣସି ମତାମତ ଦେବାର ନାହିଁ, କାହିଁକିନା ସେଟା ତାଙ୍କର ପ୍ରୋସିଜର ଆଉ ଯାହା ସେମାନେ ପ୍ରୋସିଜର କରିଥିବେ କୋର୍ଟରେ, ସେଟା ସେ ଅନୁସାରେ ଯାହା ଥିବ, ଯଦି କରିଥିବେ ତ ସେ ଅନୁସାରେ ହେବ।
କିନ୍ତୁ ଆବଶ୍ୟକ ପଡ଼ିଲେ ଜଗବନ୍ଧୁଙ୍କୁ ଡକାଯିବ, ଇଡି ପକ୍ଷରୁ ସମନ କରାଯିବ ଯଦି ଆବଶ୍ୟକ ପଡ଼ିବ।
ହଁ, ଇନଭେଷ୍ଟିଗେସନରେ ଯାହାର ରିକ୍ୱାରମେଣ୍ଟ ହବ ସେଇଟା ସେମାନେ ସେ ଅନୁସାରେ କୋର୍ଟର ଇଏ ନେଇକି ପ୍ରୋସିଜର।
ନା, ଆପଣ ଲାଗୁନି ଯଦି ଇଡି ରିମାଣ୍ଡରେ ନେଲା ବହୁତ ଗୁଡ଼ିଏ ଜିନିଷ ଉଗାଳି ଦେବ?
କଣ ଯାହା ଥିବ ତାହା ଉଗାଳିବ, ଯାହା ନଥିଲେ ନ ଉଗାଳିବନି, ଆଉ କଣ ହବ ସେଥିପାଇଁ?
ନା, ଆପଣ ଲାଗୁନି କିଛି ନାହିଁ ବୋଲି?
ଆଉ ମୋର ଜାଣିବାରେ କିଛି ନାହିଁ।
ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଅର୍ଥନୈତିକ କାରବାର କଥା ଆସୁଛି, ହଠାତ୍ 3 ବର୍ଷରେ କୋଟିପତି ହେଇଯିବା କଥା ଆସୁଛି, ଦାମୀ ଗାଡ଼ି, ଦାମୀ ଘର, ଏଗୁଡ଼ା ଏତେ କମ୍ ଦିନରେ ଏତେ ଜିନିଷ ମାନେ ପାଇଗଲେ।
ଭାଇ, ମୁଣ୍ଡ କଣା ହେଇଯିବ କିଏ?
ଦେଖନ୍ତୁ, ଯାହା ବି ଅଛି ସେଟା କୋର୍ଟରେ ପ୍ରମାଣ କରାଯିବ, କୋର୍ଟ ବାହାରେ ତ କିଛି ପ୍ରମାଣ କରାଯିବନି। ଆମେ କେବଳ ଏବେ ପର୍ଯ୍ୟନ୍ତ କେବଳ ମିଡିଆ ଟ୍ରାଏଲରେ ଚାଲିଛେ। ଏବେ ପର୍ଯ୍ୟନ୍ତ ଟ୍ରାଏଲ ଚାଲିଛି ମିଡିଆରେ। ମତେ ତ ଲାଗିଲାଣି କହୁଛନ୍ତି ଆପଣମାନେ ତାକୁ କନଭିକ୍ସନ ବି କରିଦେଲେ।
ଆପଣ କହୁଛନ୍ତି କିଛି ଲିକ୍ ନାହିଁ, ପଇସା ଲାଇନରେ ପକେଇ କିଛି ନାହିଁ।
ସେଇଟା ଆଜ୍ଞା କମ୍ପ୍ଲିଟଲି ଇନଭେଷ୍ଟିଗେଟିଂ ଏଜେନ୍ସି ତାର।